ଜୟ ଜୁହାର, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଆଉ ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବିଲାତି ବାଡ଼ିରେ ପାଣି ବତେଇଛି, ଯେଉଁଟା ଆସିଛି ଏଠି। ଆଉ କିଛି ଦିନ ପରେ ବିଲାତି ମାନେ କିଛି କହିବି ଫଳିବା ଆରମ୍ଭ ହେଇଯାଇଛି। ତେଣୁକରି ଆଜି ମୁଁ ପାଣି ଟିକେ ବତଉଛି ବିଲାତି ବାଡ଼ିରେ। ତ ବିଲାତି ଗଛ କ'ଣ ପାଇଁ କଲର୍ ହେଉଛି, ମାନେ ହଳଦିଆ ହେଇଯାଉଛି, ସେଟାକୁ ଆମେ ପ୍ଲାଣ୍ଟେକ୍ସ ଆପ୍ସରେ ସ୍କାନ୍ କରିବା, ତ ତା ରୋଗର କାରଣ ଆମେ ଜାଣିବା। ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ପ୍ଲାଣ୍ଟେକ୍ସ ଆପ୍ସରେ ବିଲାତି ଗଛର ରୋଗର କାରଣ ଆମେ ଜାଣିବା। ତ ଦେଖେଇବି ମୁଁ ଆଜି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପ୍ରୋଫାଇଲ୍କୁ ଯାଉଛି। ତ ମୁଁ ଆଜି ଫାଷ୍ଟ ଇନଷ୍ଟଲ୍ ମାରିଛି। ତ ଦେଖନ୍ତୁ, ତ ମୁଁ କ୍ଲିକ୍ କରିଲି। କ୍ଲିକ୍ କରିଲା ପରେ ତ ବହୁତ ସାରା ଅପସନ୍ ବାହାରିବ। ତ ଆମେ ଇଂରାଜୀ ନୁହଁ, ଆମେ ଓଡ଼ିଆରେ କ୍ଲିକ୍ କରିବା। ତ ମୁଁ ଓଡ଼ିଆରେ କ୍ଲିକ୍ କଲି। କଲା ପରେ ଏମିତି ଆସିବ। ତ ଏମିତି ଆସିଲା ପରେ ତ ବହୁତ ସାରା ଅପସନ୍ ଦେଖେଇବ, ଓଡ଼ିଆରେ ଦେଖେଇବ। ତ ଯେଉଁମାନେ ଇଂରାଜୀରେ ଜାଣିଛନ୍ତି ସେମାନେ ଇଂରାଜୀରେ, ଆଉ ଯେଉଁମାନେ ବିଶେଷ କରି ଇଂରାଜୀ ଜାଣିନାହାନ୍ତି ସେମାନେ ଓଡ଼ିଆରେ କରିପାରିବେ। ତ ଏଇଭଳିଆ ପ୍ରୋସେସ୍ ଦେଖନ୍ତୁ। ତାପରେ ଏମିତି କ୍ଲିକ୍, ମୁଁ ଏଲାଉ ଉପରେ କ୍ଲିକ୍ କଲି। ଏଲାଉ ଉପରେ କ୍ଲିକ୍ କଲା ପରେ ତ ସାଙ୍ଗମାନେ, ଏଇଟା ମୁଁ ଟିକେ ବଡ଼ କରିଦେଇଛି। ତ ସ୍କ୍ରିନ୍ ରେକର୍ଡ଼ ମାରିଥିଲି ମୁଁ, ତ ମୁଁ ବଡ଼ କରିଦେଇଛି। ତ ଆଉ ଏଇଠି ଦେଖିପାରୁଥିବେ ଯେତିକି ଫଳମୂଳ ଅଛି। ତ କେଉଁ ଗଛର କେଉଁ ରୋଗ ଜାଣିବା ପାଇଁ ହେଲେ ଏମିତି ଅପସନ୍ ଥିବ, ସେଇ ଅପସନ୍ରେ କ୍ଲିକ୍ ମାରିବେ, ତ ଅଟୋମେଟିକ୍ ଦେଖାଯିବ। ତ ମୁଁ ଟମାଟୋ ଗଛରେ ମୁଁ ଫଟୋ ଉଠାଇଥିଲି, ତ ସେଇ ଟମାଟୋରେ ମୁଁ କ୍ଲିକ୍ ମାରିବି। ତ ଦେଖାଯାଉ। ତ ଏଇଟା ଟମାଟୋରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ତିନିଟା ଅପସନ୍ ବାହାରିବ। ତ ମୁଁ ମଝିରେ ଅପସନ୍ଟା ମାରିଛି, ମୁଁ ଫସଲ ନିଜ ଘର ବଗିଚାରେ ଲଗାଇଥାଏ। ତ ଏଇଠି ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ତ ଏକ ଫଟୋ ନିଅନ୍ତୁ କହୁଛି। ତ ଆମେ ଗୋଟେ ଫଟୋ କ୍ଲିକ୍ କରିବା। ଫଟୋ କ୍ଲିକ୍ କଲା ପରେ ଏମିତି ଏଲାଉ ଉପରେ ମାରା ହେଲା। ମାରିଲା ପରେ ତ ଏମିତି ଫଟୋ କ୍ଲିକ୍ କରାହେଲା। ହେଲା ପରେ ତେବେ ଏମିତି ସ୍କାନ୍ ହେଉଛି ଦେଖନ୍ତୁ। ତାପରେ ଏଇ ଯେଉଁ ଦେଖନ୍ତୁ, ଏମିତି ବାହାରିଲା, ଯବକ୍ଷାରଜାନ ଅଭାବ ଯୋଗୁଁ ଏମିତି ହେଇଛି ଗଛ। ତ ଦେଖନ୍ତୁ, ତ ଏଇ ଦେଖନ୍ତୁ, ତା ଲକ୍ଷଣ ଏମିତି ଦେଇଛି। ତ ପଢ଼ିକରି ତ ଶୁଣେଇ ହେବନି, ତ ବହୁତ ଲଙ୍ଗ୍ ହେଇଯିବ। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିପାରିବେ ପ୍ଲାଣ୍ଟେକ୍ସ ଆପ୍ସରେ। ତ ସାଙ୍ଗମାନେ, ତ ବିଲାତି ଗଛରେ ମୁଁ ସର୍ଚ୍ଚ ମାରିଲି, ମାନେ ସ୍କାନ୍ କଲି ବିଲାତି ଗଛଟାକୁ ପ୍ଲାଣ୍ଟେକ୍ସ ଆପ୍ସରେ। ତ ବିଲାତି ଗଛର ରଙ୍ଗ ହେବାର କାରଣ ହେଉଛି ଯବକ୍ଷାରଜାନ ଅଭାବ ଯୋଗୁଁ। ତ ବିଲାତି ଗଛର ପତ୍ର ହଳଦିଆ ହେଇଛି, ଗଛ ବି ହଳଦିଆ ହେଇଛି। ତ ମୁଁ ସାର ବି ଦେଇନଥିଲି, ମାନେ ପ୍ରଥମରୁ ହିଁ ମୁଁ ସାର ଦେଇନଥିଲି। ତ ତେଣୁକରି ଏଇଭଳିଆ କଲର୍ ହେଇଯାଇଛି। ତ ଆଜି ସାର ଦିଆହେବ। ତ ମୁଁ ଏଇଠି ହିଁ ସାର ଦେବି। ଏଇ ଯେ ପାଣି ଗୁଡ଼ା ଯାଉଛି ନା, ଏଇଟା ସବୁ ସିଆଡ଼େ ଯିବ। ପାଣିରେ ମୁଁ ଦେଇଦେବି, ପାଣିରେ ଦେଇଦେବି। ତ ଦେଖିବା। ତ ସାର ବିଲକୁଲ ଦିଆ ହେଇନଥିଲା। ଏଇଠି ସାର ଅଛି।
ମୁଁ ସାର ଦେଇସାରେ, ତାପରେ ଦେଖିବ। ତ ଆଉ ଅଳ୍ପ ବାକି ଅଛି, ସେଇ ସାଇଡ଼୍ଟା ବାକି ଅଛି, ପାଣି ବତେଇବା କମ୍ପ୍ଲିଟ୍ ହେଇଯିବ। ତ ଏଇ ସାଇଡ଼୍ରେ ଟିକେ ଫାଙ୍କା ଦେଖାଯାଉଛି, ସେଠି ଗଛ ମରିଯାଇଛି। ତ ସାଙ୍ଗମାନେ, ତ ଏଇ ଭିଡ଼ିଓଟା ଏଇଠି ସମାପ୍ତ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।